ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୋର ଏହି ଶିକ୍ଷଣ ଭିଡ଼ିଓଟିକୁ ସ୍ୱାଗତ। କରୋନା ସମୟରେ ସମସ୍ତେ ସୁରକ୍ଷିତ ଥିବ ବୋଲି ମୁଁ ଆଶା କରୁଛି। ଆଜି ଆମେ ତୁମ ପରିବେଶ ବହିର ଆମେ କିପରି ଆମକୁ ଶାସନ କରୁ ବିଷୟଟିକୁ ପଢ଼ିବା। ଆମ ରାଜ୍ୟର ଶାସନ ପାଇଁ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ବିଧାନସଭା ରହିଛି, ଯେଉଁଠାରେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ମୋଟ 147 ଜଣ ବିଧାୟକ ନିର୍ବାଚିତ ହୋଇ ବିଧାନସଭାର ସଦସ୍ୟ ହୋଇଥାନ୍ତି। ସେମାନେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ଦ୍ୱାରା ସିଧାସଳଖ ପ୍ରତି 5 ବର୍ଷରେ ଥରେ ନିର୍ବାଚିତ ହୋଇଥାନ୍ତି। ତେଣୁ ଏହାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। 147 ବିଧାୟକମାନଙ୍କ ମଧ୍ୟରୁ ଯେଉଁ ଦଳରୁ ସର୍ବାଧିକ, ମାନେ ସବୁଠାରୁ ଅଧିକ ବିଧାୟକ ଚୟନ ହୋଇଥାନ୍ତି, ସେମାନେ ସଂଖ୍ୟାଗରିଷ୍ଠତା ପାଇଥାନ୍ତି ବୋଲି କୁହାଯାଏ ଏବଂ ସେହି ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ କରାଯାଏ। ରାଜ୍ୟରେ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶକ୍ତି ଆଦି ବିଭାଗର ଦାୟିତ୍ୱ ପାଇଁ ମଧ୍ୟ ଜଣେ ଜଣେ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ନିଯୁକ୍ତ କରାଯାଏ। ଏହାକୁ ମନ୍ତ୍ରିମଣ୍ଡଳ କୁହାଯାଏ। ପ୍ରତ୍ୟେକ ମନ୍ତ୍ରୀଙ୍କ ସହାୟତା ପାଇଁ ଅନେକ ସଚିବମାନଙ୍କୁ ନିଯୁକ୍ତ କରାଯାଇଥାଏ। ଏହି ମନ୍ତ୍ରିମଣ୍ଡଳଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ନାମରେ ରାଜ୍ୟକୁ ଶାସନ କରନ୍ତି। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ପିଲାମାନେ, ତୁମେ ମନେ ରଖ, ଆମ ରାଜ୍ୟ ସରକାରର 3ଟି ମୁଖ୍ୟ ଅଙ୍ଗ ରହିଛି। ପ୍ରଥମ, ଆଇନ ଗଢ଼ିବା ସଂସ୍ଥା। ବିଧାନସଭା ଓ ରାଜ୍ୟପାଳ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଇନ ଗଠନ କରିଥାନ୍ତି। ଆଇନ ଦ୍ୱିତୀୟ ଅଙ୍ଗ ହେଉଛି ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା। ଏମାନେ ହେଉଛନ୍ତି ମନ୍ତ୍ରିମଣ୍ଡଳ ଓ ସଚିବ। ଏମାନେ ତିଆରି ହୋଇଥିବା ଆଇନକୁ କାର୍ଯ୍ୟକାରୀ କରିଥାନ୍ତି। ଏବଂ ତୃତୀୟ ଅଙ୍ଗ ହେଉଛି ଆଇନକୁ ତର୍ଜମା କରିବା ସଂସ୍ଥା, ଯାହା ହେଉଛି ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ। ଏହା ଆମ ରାଜ୍ୟର ଆଇନକୁ ସୁରକ୍ଷା ପ୍ରଦାନ କରିଥାଏ। ଏବେ ତୁମେମାନେ ଆମ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟର ବିଚାରପତି, ଆମ ବିଧାନସଭା ବାଚସ୍ପତି, ନିଜ ବିଧାୟକ ଓ ରାଜ୍ୟର ବିଭିନ୍ନ ମନ୍ତ୍ରୀମାନଙ୍କର ଏକ ତାଲିକାଟିଏ ପ୍ରସ୍ତୁତ କର। ଧନ୍ୟବାଦ।